ଶଶାହାଣ୍ଡି ରେ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ଜଗନ୍ନାଥ ମନ୍ଦିର ପରିସରରେ 22 ଫୁଟ ଉଚ୍ଚତାରେ ନିର୍ମିତ ହନୁମାନ ମନ୍ଦିରଙ୍କ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସମାଜସେବକ ଶ୍ରୀ ଜେ ଶ୍ରୀନିବାସ ରାଓ ତାଙ୍କ ଧର୍ମପତ୍ନୀଙ୍କ ଅଧ୍ୟକ୍ଷତାରେ ଗତ 2 ତାରିଖରୁ 11 ତାରିଖ 3 ଦିନ ଧରି ମନ୍ଦିର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ସହ କଳସ ଯାତ୍ରା ସହ ଅଙ୍କୁରାର୍ପଣ କାର୍ଯ୍ୟ ସହ 108 ଚାଳିଶା ପଠନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ କର୍ମପୂଜା, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନି ସ୍ଥାପନ ପୂଜାର୍ଚ୍ଚନା ସହିତ ଚାରିପ୍ରହର ନାମଯଜ୍ଞ ସହ ତୃତୀୟ ଦିବସରେ ଆବାହିତ ଦେବତା ପୂଜା, ମୁଖ୍ୟ ଦେବତାଙ୍କ ମହାସ୍ନାନ, ହୋମ, ଆଳତୀ, ପୁଷ୍ପାଞ୍ଜଳି ସହ ପୂର୍ଣ୍ଣାହୁତି ସହ ମହାସମାରୋହରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶଶାହାଣ୍ଡିର ଶ୍ରୀମତୀ ଇନ୍ଦୁ ନାୟକ ଅଧ୍ୟକ୍ଷତାରେ ସନ୍ଥ ରାମପାଲ ମହାରାଜଜୀଙ୍କ ଏକ ଶାନ୍ତିପୂର୍ଣ୍ଣ ଭାବରେ ମନ୍ଦିର ପାର୍ଶ୍ୱରେ ଏକ ଷ୍ଟୋର କରାଯାଇ ଆଧ୍ୟାତ୍ମିକ ପୁସ୍ତକ ଜ୍ଞାନ ଗଙ୍ଗା ପ୍ରତ୍ୟେକ ଭକ୍ତମାନଙ୍କୁ ପ୍ରଦାନ କରିବା ସହ ଆଧ୍ୟାତ୍ମିକ ବାଣୀ ପ୍ରଚାର କରିଥିଲେ। ଏହି 3 ଦିନ ଅହୋରାତ୍ର ଅନ୍ନପ୍ରସାଦର ସେବନ ବ୍ୟବସ୍ଥା କରାଯିବା ସହ ଗ୍ରାମ ପରିସରରେ ଏହି 3 ଦିନ ସମ୍ପୂର୍ଣ୍ଣ ରୂପେ ମଦ୍ୟପାନ ବିକ୍ରି ସହ ଫାଷ୍ଟଫୁଡ୍ ଦୋକାନ, କୁକୁଡ଼ା ବ୍ୟବସାୟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ତୃତୀୟ ଦିବସରେ ପ୍ରାୟ 5000 ରାମଭକ୍ତମାନେ ଏକତ୍ରିତ ହୋଇ ଗ୍ରାମ ପରିବେଶକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପିତ କରିବା ସହ ରାମମୟ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ଟୁନା ପ୍ରଧାନ, ହରିହର ହରିଜନ, ଚକ୍ରଧର ଗଦବଙ୍କ ଅଧ୍ୟକ୍ଷତାରେ ସୁଦୂର କଳାହାଣ୍ଡି ଜିଲ୍ଲାର କାଉଡଲାରୁ ଆସିଥିବା ସହ ସାତ ଗୋଟି ସଂକୀର୍ତ୍ତନ ଦଳ ଚାରି ପ୍ରହରୀ ନାମଯଜ୍ଞ ସହ ଗ୍ରାମ ପରିବେଶକୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଦିଲ୍ଲୀପ ରଥ, ଟୁଟୁ ଦାସଙ୍କ ସହ ଦେବାଶିଷ ମହାପାତ୍ର, ଅଭିଷେକ ମହାପାତ୍ର, ସନାତନ ଦାସ, ସମୟରଞ୍ଜନ ପଣ୍ଡା, ସନ୍ତୋଷ ମିଶ୍ର, ଜିତୁ ପାଢ଼ୀ, ରିଟୁ ଦାସ ପ୍ରମୁଖ ପୂଜକ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଶଶାହାଣ୍ଡି ପଞ୍ଚାୟତରୁ ଜଗନ୍ନାଥ ସେନାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।